ଷଡ଼ଙ୍ଗୀ, ମୁଁ ଆମର ପଞ୍ଚାୟତର ସେକ୍ରେଟାରୀ ଅଛି, ପଞ୍ଚାୟତର। ଆମର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଏତିକି ନିବେଦନ, ଆମେ ତାଙ୍କୁ ଗୁହାରି କରୁଛୁ। ଆମେ 20 ବର୍ଷ ହେଲାଣି ଇସି ମେମ୍ବର ମାନେ ଆମେ ବିନା ଦରମାରେ, ବିନା ପାରିଶ୍ରମିକ ଆମେ ଖଟି ଆସୁଥିଲୁ। ବର୍ତ୍ତମାନ 2 ବର୍ଷ ହେବ ଆମକୁ ସେ ନିଯୁକ୍ତି ଭିତ୍ତିକ ଆମକୁ କିଛି ଆମକୁ ଦେଉଥିଲେ ପାରିଶ୍ରମିକ। ବର୍ତ୍ତମାନ ସେ ରିଷ୍ଟ୍ରକ୍ଚର ନାଁରେ ଆମକୁ ସେଗୁଡ଼ାକ ବନ୍ଦ କରିବା ପାଇଁ ଯେହେତୁ କହୁଛନ୍ତି, ତେଣୁ ଆମେ ଆମର ଏଠି 41ଟା ପଞ୍ଚାୟତର ଆମେ ନିଶ୍ଚିନ୍ତକୋଇଲି ବ୍ଲକ ତରଫରୁ ଆମେ ଏଠି ଆଜି ବିକ୍ଷୋଭ କରୁଛୁ। ଆମେ ପ୍ରାୟ ବହୁତ ସବୁ ପଞ୍ଚାୟତରୁ ଆସିଛନ୍ତି, ସବୁ ଇସି ମେମ୍ବର ମାନେ ଆସିଛନ୍ତି, ପ୍ରାୟ 1000 ଉପରେ ହେବ ଆସିଛନ୍ତି, 1000ଟାରୁ ବି ଅଧିକ ହେବ ଆସିଛନ୍ତି। ଆଉ ଆମେ ଏତିକି ନିବେଦନ କରୁଛୁ ଯେ ରିଷ୍ଟ୍ରକ୍ଚର ପ୍ରକ୍ରିୟା ବନ୍ଦ କରାଯାଉ ଆଉ ଆମକୁ ସ୍ଥାୟୀ ଭିତ୍ତିକ ନିଯୁକ୍ତି ଦିଆଯାଇକି ସ୍କୁଟି ଲୋନ୍, ଆମର ସମସ୍ତେ ସ୍କୁଟି ଆଣିଛନ୍ତି, ବହୁତ ଇସି ମେମ୍ବର ସବୁ ଆଣିଛନ୍ତି, ସିଆର୍ପି ମାନେ ଆଣିଛନ୍ତି। ତ ଆମକୁ ନିଯୁକ୍ତି ନଦେଲେ ଆମେ ସେଗୁଡ଼ା ସୁଝିବୁ କେମିତି? ଆଉ ସବୁ ଯେଉଁ ଏସ୍ଏଚ୍ଜି ଆମେ ଯେଉଁ ଖଟି ଆସିଛୁ 20 ବର୍ଷ ହେଲାଣି, ଯେଉଁ ଅକ୍ଳାନ୍ତ ଆମେ ପରିଶ୍ରମ କରିଛୁ, ଏସ୍ଏଚ୍ଜି ଗୋଷ୍ଠୀମାନଙ୍କୁ ଆମେ ଏକତ୍ରିତ କରିଛୁ, ତାଙ୍କର ସବୁ ପ୍ରକ୍ରିୟା ଆମେ କରିଛୁ। ସରକାରଙ୍କର ଯେତେବେଳେ ଯାହା ବ୍ଲକ ତରଫରୁ ଆସିଛି, ଆମେ ସମସ୍ତ ବିନା ଦ୍ୱିଧାରେ ଆମେ ବିନା ପାରିଶ୍ରମିକରେ କରିଛୁ। ବର୍ତ୍ତମାନ ଆମକୁ ସେ ରାଜରାସ୍ତାରେ ଠିଆ କରାଉଛନ୍ତି। ଆମକୁ ମା ବୋଲି ଆଖ୍ୟା ଦେଇଥିଲେ, ଆଜି ମା ଆସିକି ରାଜରାସ୍ତାରେ ଠିଆ ହେଇଛି। ତେଣୁ ଏଥିପାଇଁ ଦାୟୀ କିଏ? ତେଣୁ ଆମେ ନିବେଦନ କରୁଛୁ, ଆମେ ସମସ୍ତେ ନିବେଦନ କରୁଛୁ, ଆମର ଶହ ଶହ ଇସି ମେମ୍ବର ଆମେ ଅନୁରୋଧ କରୁଛୁ ଯେ ପ୍ରକ୍ରିୟା ବନ୍ଦ କରି ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଇ ସମସ୍ତଙ୍କର ଯେଉଁ ପେଟ ପୋଷିବା ପାଇଁ ଯେଉଁ ସମସ୍ତେ ଯେଉଁ ଆସିକି ଖଟୁଥିଲେ, ପରିଶ୍ରମ କରୁଥିଲେ, ସେଥିପାଇଁ ସମସ୍ତଙ୍କୁ ତାର ଠିକ୍ ଭାବରେ ସରକାରଙ୍କୁ ଅନୁରୋଧ ଆମେ କରୁଛୁ ଯେ ତାର ରିଷ୍ଟ୍ରକ୍ଚର ପ୍ରକ୍ରିୟା ବନ୍ଦ କରିକିରି ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ନ ଶୁଣିଲେ ଆମେ ପଲ୍ଲୀରୁ ଦିଲ୍ଲୀ ଯାଏ କଥା ଯିବ।